ପାରାଦୀପରେ ଆଇଓସିଏଲ୍ରେ ଫାଟିଲା ତେଲ ପାଇପ୍। ଆଇଓସିଏଲ୍ ଟାଉନସିପ୍ ନିକଟରେ ପାରାଦୀପ ହଳଦିଆ ଅଶୋଧିତ ପାଇପଲାଇନ୍ ଫାଟିଯାଇଛି। ଫଳରେ ବହୁ ମାତ୍ରାରେ ଅଶୋଧିତ ତେଲ ବହି ଯାଉଥିବା ଦେଖିବାକୁ ମିଳିଛି। ପାଇପ୍ ଫାଟିଯିବା କାରଣ ବର୍ତ୍ତମାନ କେଉଁ କାରଣକୁ ନେଇକି ପାଇପ୍ ଫାଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଓସିଏଲ୍ର ଟେକ୍ନିସିଆନ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି।
ଏଠି ଆମର ଗୋଟେ ଲିକ୍ ହେଇଛି, ଯେଉଁଟା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଆମେ ତାକୁ ଆମ କଣ୍ଟ୍ରୋଲ ରୁମ୍ରୁ ବି ଜାଣିପାରିଲୁ ତଥା ଆମର ଯିଏ ଗାର୍ଡ଼ ଅଛନ୍ତି ସେ ବି ଖବର କଲେ, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ଇକ୍ୱିପମେଣ୍ଟ ମେସିନ୍ ପତ୍ର ଆମେ ଲଗେଇଛୁ। ପ୍ରଥମେ ଆମେ ଯେଉଁ ତେଲଟା ବାହାରି ଆସିଛି ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେବୁ, ସକ୍ କରିନେବୁ, ତାପରେ ଏଇ ଜାଗାଟାକୁ ସେଫ୍ କରିବୁ, ତାପରେ ଆମେ ତା ଭିତରେ କାମ କରିବୁ। ବର୍ତ୍ତମାନ କେଉଁ କାରଣରୁ ହେଇଛି ଏଟା ଜଣାପଡ଼ିନାହିଁ, ଆମେ ତାକୁ ଖୋଲିଲା ପରେ ଆମେ କହିପାରିବୁ। ଆଉ ବର୍ତ୍ତମାନ ଆମର ସବୁଠୁ ଫୋକସ୍ ରହିବ ଯେ ଆମେ ସେଇ ଜାଗାଟାକୁ ତେଲ ଫ୍ରି କରିବୁ, ତାକି ସେ ଯେଉଁ ଯାହା ବି ରିସ୍କ ଅଛି ସେଇଟା କମିଯିବ। କାରଣ ଏବେ ମୁଁ କହିପାରୁନି କ'ଣ ପାଇଁ ହେଲା। ଆପଣ ଯେଉଁଟା କହିଲେ ସେଇଟା ସମ୍ପୂର୍ଣ୍ଣ ସତ୍ୟ, କାରଣ ପାଇପ୍ ଗୁଡ଼ିକ ଯେଉଁଟା ଲାଗିଥାଏ କିମ୍ବା ଇଭେନ୍ ଯେତେବେଳେ ଅପରେସନ୍ ହେଇଥାଏ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ ତାର ଇଣ୍ଟିଗ୍ରିଟି ଦେଖିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଏଇଟା ହେଇଛି ତାହେଲେ ଆମେ ସେଇଟା ଚେକ୍ କରିବୁ କେଉଁ କାରଣରୁ ହେଇଛି, ସେଇଟା ଆମେ ଏବେ କହିବା ଆମ ପାଖରେ ସମ୍ଭବ ନୁହେଁ।
ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଯଦିଓ ବର୍ତ୍ତମାନ ଆଇଓସିଏଲ୍ ଟେକ୍ନିସିଆନ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଫାଟିଥିବା ପାଇପଲାଇନକୁ ମରାମତି କରିବା ପାଇଁ କାମ କେତେ ବାଟ ଆଗେଇଲାଣି, ସ୍ଥିତି ବର୍ତ୍ତମାନ କ'ଣ ଘଟଣାସ୍ଥଳରେ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ସ୍ଥାନରେ ଅଛି। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର ଯେ କିଛି ଦୂରରେ ଅଗ୍ନିଶମ ବାହିନୀର ଯୋଉ ତାଙ୍କର ରହିଛି ଗାଡ଼ି ଏବଂ ସକର ମେସିନ୍ ରହିଛି, ତିନି ଚାରୋଟି ରହିଛି, ଯୋଉଥିରେ କି ତେଲ ଗୁଡ଼ିକ ଯୋଉ ଅଶୋଧିତ ତୈଳ ଯୋଉଗୁଡ଼ାକ ଲିକ୍ କରିଯାଇକି ବିଭିନ୍ନ ଆଡ଼କୁ ମାଡ଼ି ଯାଇଛି, ସେଗୁଡ଼ାକ ସେମାନେ ଶୋଷି ନେଉଛନ୍ତି ସେ ଗାଡ଼ି ସାହାଯ୍ୟରେ ଏବଂ ଷ୍ଟୋର କରୁଛନ୍ତି। ତେଣୁ ତାଙ୍କର ପ୍ରାଥମିକ ଯୋଉ ସିଜିଏମ୍ଙ୍କ ସାଙ୍ଗରେ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ଆଇଓସିଏଲ୍ ପାଇପଲାଇନ୍ ଡିଭିଜନର ଯୋଉ ଆଲୋକ ସାହୁ ଥିଲେ ସିଜିଏମ୍, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ବର୍ତ୍ତମାନ ଯଦିଓ ଯୋଉ ଫାଟିଥିଲା ଯୋଉ ପାଇପ୍ ତାକୁ ମରାମତି କରିଦେଇଛନ୍ତି, ବର୍ତ୍ତମାନ ସେ ଜାଗାଟା ମରାମତି ହେଇଛି। ବର୍ତ୍ତମାନ ତାଙ୍କର ପ୍ରାୟୋରିଟି ଦିଆଯାଉଛି ଯେ ଯୋଉ ଅଶୋଧିତ ତୈଳ ଯୋଉଟା ଢାଳି ହେଇଛି ବିସ୍ତୀର୍ଣ୍ଣ ଅଞ୍ଚଳରେ, ସେଗୁଡ଼ାକ ସେମାନେ ସୋକ୍ କରି ନେଉଛନ୍ତି ଏବଂ ତାପରେ ଦୁଇ ପଟର ପାଖାପାଖି 500 ମିଟର ପାଖାପାଖି ସେମାନେ ତାକୁ କର୍ଡନ କରିଛନ୍ତି ଏବଂ ଯେମିତି ସେପଟେ ଗାଡ଼ି ଘୋଡ଼ା ନ ଚାଲିବ ତା ପ୍ରତି ରେଷ୍ଟ୍ରିକ୍ସନ କରିଛନ୍ତି ଏବଂ ପାଖରେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟ ବ୍ୟବହାର କରିବା ପାଇଁ ମନା କରିଛନ୍ତି।
ଓକେ।
ଏବଂ ପାଖରେ ଯଦିଓ ବେଶୀ ଘର ନାହିଁ, ତଥାପି ଯୋଉ କେତୋଟି ଘର ଅଛି, ତ ଯେମିତି ସେଠି କିଛି ଅଘଟଣ ନ ଘଟେ ସେ ପ୍ରତି ମଧ୍ୟ କେମିତି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଆଇଓସିଏଲର ଟେକ୍ନିକାଲ ଟିମ୍ ବର୍ତ୍ତମାନ ଅଛନ୍ତି ସେ ସ୍ଥାନ ଉପରେ, ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି। ଆପଣ ବି ଦେଖିପାରୁଥିବେ ଏପଟେ ରାସ୍ତା କର୍ଡନ କରାଯାଇଛି, କୌଣସି ଗାଡ଼ି ମଟର ଛଡ଼ାଯାଉନି। ମୋ ପଛରେ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛନ୍ତି। ଯଦି ସ୍ଥାନୀୟ ଲୋକ ସ୍ନିଗ୍ଧା, ତାଙ୍କର ଟିକେ ରିଆକ୍ସନ ନେବା ପାଇଁ ଚାହିଁବି, ଯାହାଙ୍କ ଘର ଏଇ ପାଖରେ ଅଛି। ଆମେ ଯୋଉଠି ଛିଡ଼ା ହେଇଛୁ ସେଠି ମଧ୍ୟ ପ୍ରବଳ ମାତ୍ରାରେ ଗନ୍ଧ ଆସୁଛି ଏବଂ ସେ ଯୋଉ ଭେପର ଗୁଡ଼ାକ ବର୍ତ୍ତମାନ ଅଛି। ତେଣୁ ଯେହେତୁ ଭେପର ଅଛି ବାୟୁମଣ୍ଡଳରେ, ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ବାରମ୍ବାର କୁହାଯାଉଛି ଆଇଓସିଏଲ ଅଧିକାରୀଙ୍କ ପକ୍ଷରୁ। ମୁଁ ସେ ଯୋଉ ପାଖ ଘର ତାଙ୍କର, ଆପଣଙ୍କ ଘରଟା ଏଇ ପାଖରେ, ତ କଣ କେମିତି ହେଲା, କେତେବେଳୁ ହେଲା, ଆପଣ କେମିତି ଫିଲ୍ କରୁଛନ୍ତି?
ଆଜ୍ଞା, ମୋ ଘରଟା ଏଇଟା 12:30 ଗୋଟାଏ ଭିତରେ ହେଇଛି। 12:30 ଗୋଟାଏ ଭିତରେ ହେଇଛି। କିଛି ସତର୍କ ଇଏ ନାହିଁ। ତେଲ ଏଠୁ ଘର ମୋର ମାତ୍ର 50 ଫୁଟ ଭିତରେ, 40ରୁ 50 ଫୁଟ ଭିତରେ। ସତର୍କ କିଛି ଇଏ ନାହିଁ। ଖାଲି ସେମିତି ସେ ଯୋଉଠି ଇଏ ହେଇଛନ୍ତି ତାଙ୍କରି ଲୋକ ସେଇଠି ସତର୍କ ଇଏ କରିଛନ୍ତି ଆଜ୍ଞା।
ହେଲେ ଏଇ ଯୋଉ ସ୍ମେଲ ହଉଛି, ଆମେ ଯୋଉଠି ଛିଡ଼ା ହେଇଛି ଗନ୍ଧ ହଉଛି ଡିଜେଲ,
ଇଏ ଆମେ ବହୁତ ଭୟଭୀତ ଅଛୁ। ଆମେ ଘରେ ରୋଷେଇବାସ କିମ୍ବା ଇଲେକ୍ଟ୍ରିକ୍ ଜିନିଷ କିଛି ଇଏ ମେନ୍ ସୁଇଚ୍ ଆମେ ପକେଇକି ଅଛୁ। ବହୁତ ଭୟ ଭିତରେ ଆମେ ଅଛୁ।
କାହିଁ କଣ ମାନେ ରହିଛି ଆଶଙ୍କା?
ଆଶଙ୍କା ବାଇଚାନ୍ସ ନିଆଁ ମିଆଁ ଲାଗିବ, ଇଏ ହବ, କାହିଁକିନା ସେଫ୍ଟି କିଛି ନାହିଁ। ଆଖପାଖ ଘର ପାଇଁ କିଛି ସେଫ୍ଟି କରାହେଇନି।
କିଛି ଜଳା ଏଇ ଯୋଉ ମାଡି ଯାଇଛି ତେଲ ଗୁଡା ପ୍ରବଳ ମାତ୍ରାରେ ହେଇଛି, କିଛି ଜଳାଶୟ କି ଏ ଯୋଉ ମାଛ ଫାଛ ରହୁଥିବେ, ଏମିତି କିଛି ଆଶଙ୍କା ରହିଛି?
ଏଟା ଆମର ଗୋଟେ ଗ୍ରାମୀଣ ଜଙ୍ଗଲ ଅଛି, ସେ ପୋଖରୀରେ ଅଣ୍ଟାଏ ଲେଖା ତେଲ ହେଇଯାଇଛି।
ଗଛ କିଛି କ୍ଷତି ହେଇଛି?
ଗଛ ଅଳ୍ପ କିଛି କ୍ଷତି ହେଇଛି।
ଆଚ୍ଛା, ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ କଣ କ୍ଷତି ହବ, ଗଛ ତ ଏବେ ଜଣା ପଡୁନି। ସ୍ନିଗ୍ଧା, ଆପଣ ଶୁଣୁଥିଲେ ଜଣେ ଏଇଠିକା ଲୋକଙ୍କର ପ୍ରତିକ୍ରିୟା ଜାଣୁଥିଲେ ଯାହାଙ୍କ ଘର ନିକଟରେ।
ରମାକାନ୍ତ, ବର୍ତ୍ତମାନ ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ଯାହା ଆପଣ କହିଲେ ବର୍ତ୍ତମାନ କାମ ଚାଲିଛି, କିନ୍ତୁ ମରାମତି ପାଇପଲାଇନର କାମ ସରିଯାଇଛି। କିନ୍ତୁ ୟାରି ଭିତରେ ପ୍ରଶ୍ନ ଉଠୁଛି ଯେ ଯେହେତୁ ଅନେକ ପରିମାଣର ତେଲ ଗଛ ହଉ ବା ପୋଖରୀ ହଉ ସବୁଆଡ଼େ ବିଚ୍ଛୁରିତ ହୋଇକି ପଡ଼ିଥିବ, ତ ତାକୁ ଦୃଷ୍ଟି ଆଗରେ ରଖି କୌଣସି ବିପଦର ଆଶଙ୍କା ରହିଛି କିମ୍ବା ଲୋକମାନଙ୍କୁ ଏନେଇକି କିଭଳି ଭାବରେ ଆଲର୍ଟ କରାଯାଉଛି, କିଭଳି ଭାବରେ ସଚେତନ କରାଯାଉଛି ବା ଟେକ୍ନିକାଲ ଟିମ୍ ଏ ବାବଦ କିଛି କହୁଛନ୍ତି କି, ବିପଦର ଆଶଙ୍କା କିଛି ରହୁଛି କି?
ନିଶ୍ଚିତ ସ୍ନିଗ୍ଧା, ମୁଁ କହୁଥିଲି ଯେମିତି କିଛି ସମୟ ପୂର୍ବରୁ ସ୍ଥାନୀୟ ଲୋକଙ୍କର ମୁଁ ରିଆକ୍ସନ ନେଉଥିଲି, ସେ ଯେମିତି କହୁଥିଲେ ଯେହେତୁ ତାଙ୍କ ଘରଟି ପାଖରେ ଅଛି, ସେ ଆଶଙ୍କା କରୁଛନ୍ତି କାଳେ କିଛି ଅଘଟଣ ବା ଅଗ୍ନିକାଣ୍ଡ ଘଟିପାରେ କି। କାରଣ ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି ଆପଣ ଦେଖିପାରୁଥିବେ, ସେଠି ପବନରେ ପ୍ରବଳ ମାତ୍ରାରେ ଭେପର ରହିଛି ଏବଂ ଯେଉଁ ଡିଜେଲ, ପେଟ୍ରୋଲ ବା ଏଲପିଜି ମିଶାମିଶି ଗନ୍ଧ ଆସୁଛି। ତେଣୁ ଆଇଓସିଏଲ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ତା ଭିତରକୁ ଯିବାକୁ ଦେଉନଥିଲେ ଏବଂ ସେଠି ସେମାନେ ରେଷ୍ଟ୍ରିକ୍ଟ କରିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନ ନିଅନ୍ତୁ, କୌଣସି ମୋବାଇଲ ଫୋନ ବ୍ୟବହାର ନ କରନ୍ତୁ, ଦୂରରେ ରୁହନ୍ତୁ, କାରଣ କୌଣସି ସମୟରେ ଯେହେତୁ ବାୟୁମଣ୍ଡଳରେ ସେ ଯେଉଁ।
ଓକେ ରମାକାନ୍ତ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଏବଂ ଏଇ ଯେଉଁ ପ୍ରୋସେସ୍ ଚାଲିଛି କେତେବେଳକୁ ସରିବ ଏବଂ କେତେବେଳେ ରାସ୍ତା ଖାଲି କରାଯିବ, ଲୋକମାନଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିଧାସଳଖ ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।